ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ଆଜି ସନ୍ଧ୍ୟା ସମୟରେ ପାପରମେଟଲା ଥାନା ଅନ୍ତର୍ଗତ ଲିମତାଙ୍ଗୁଲ ଗ୍ରାମକୁ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଚିତ୍ରକୋଣ୍ଡା ଥାନାର ହୋମଗାର୍ଡ ଦେବେନ୍ଦ୍ର ରାଉତ।
ଆମର ଆସିବ।
ତୁ ଆଗା କହ। ନାଇଁ।
ଆସୁଛି, କିଛି ନାହିଁ, ତାର
କିଛି ନାହିଁ।
ଖାଇବା ପିଇବା ଅସୁବିଧା?
ନାଇଁ, ସେତେ।
ଆଜି ସନ୍ଧ୍ୟାରେ ଚିତ୍ରକୋଣ୍ଡା ପୋଲିସ ଓ ପାପରମେଟଲା ପୋଲିସ ମିଳିତ ଭାବରେ ଲିମାତାଙ୍ଗୁଲ ଗ୍ରାମରେ ଚଢ଼ାଉ କରିଥିଲେ। ଗ୍ରାମରେ ପୋଲିସ ଚଢ଼ାଉ କରିଥିବା ଦେଖି ଗ୍ରାମର ଲୋକମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଗ୍ରାମର ଲୋକମାନଙ୍କ ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସ କର୍ମଚାରୀଙ୍କର ମୁଣ୍ଡ ଓ ହାତରେ ମାଡ଼ ବାଜିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।